ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛୁ ପଶ୍ଚିମ ଓଡ଼ିଶାରେ। ଆଜି ଆପଣମାନେ ଦେଖିପାରୁଥିବେ ଏଇଠି ଦେଶୀ କୁକୁଡ଼ା ଫାର୍ମିଂ ହେଉଛି। ବହୁତ ସୁନ୍ଦର ଭାବରେ ଜଣେ ଚାଷୀ ମେଣ୍ଟେନ୍ କରିକି ରଖିଛନ୍ତି ଫାର୍ମକୁ, ଆଉ କୁକୁଡ଼ାମାନେ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ନେଇଛନ୍ତି। ତ ଆଜି ଆମେ ଚାଷୀ ଭାଇ ଜଣଙ୍କ ସହିତ କଥା ହେଇଯିବା, ଜଣେ ଯଦି ଦେଶୀ କୁକୁଡ଼ା ଫାର୍ମିଂ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ କେତେ ଟଙ୍କା ଖର୍ଚ୍ଚ ହୁଏ, କେତେ ଟଙ୍କା ଲାଭ ହୁଏ, ଚିକ୍ସ ମାନଙ୍କୁ କେମିତି ମେଣ୍ଟେନ୍ କରାଯାଏ, କୁକୁଡ଼ାମାନଙ୍କୁ ଖାଦ୍ୟ କ'ଣ ଦିଆହେଉଛି, ଏଇ ସବୁ ବିଷୟରେ ଆଜି ଆମେ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ସୁଖଦେବ ସୁନା। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆମର ପୁଇନ୍ତଲା ବ୍ଲକର ବନବାହାଲ ଗାଁର। ମୋର ପାଖରେ ଆମର ଦେଶୀ ଆଉ ଅସିଲ ବ୍ରିଡ଼ର କ୍ରସ୍ ବ୍ରିଡ଼ଟା ଅଛନ୍ତି ସେଟା ସାର୍।
ଓକେ, ଆଚ୍ଛା, ଆପଣ କେବେଠୁ ଷ୍ଟାର୍ଟ କଲେଣି, କେତେ ବର୍ଷ ହେଇଗଲା ଏକ୍ସପିରିଏନ୍ସ?
ସାର୍, ମୋର ଏକ୍ସପିରିଏନ୍ସଟା ସାର୍ 2 ବର୍ଷ ହେଲାଣି ସାର୍।
2 ବର୍ଷ ହେଇଗଲାଣି ନା?
ଆଜ୍ଞା।
ଓକେ, ତ ଆପଣ ମାନେ କେତେଟା କୁକୁଡ଼ାରୁ ଷ୍ଟାର୍ଟ କରିଥିଲେ?
ସାର୍, ମୋର ଫାଷ୍ଟ ଯେଉଁ ଷ୍ଟାର୍ଟ କରିଥିଲି 50ଟା କୁକୁଡ଼ା ସାର୍।
ଆଚ୍ଛା, 50ଟା କୁକୁଡ଼ାରୁ ଷ୍ଟାର୍ଟ କରିଥିଲେ।
ଆଜ୍ଞା।
ଏବେ କେତେଟା କୁକୁଡ଼ା ରଖିଛନ୍ତି?
ଏବେ ମୋ ପାଖରେ 1000ଟା ଅଛି ସାର୍।
ଆଚ୍ଛା, ମାନେ ଆପଣ ଯୋଉ ଏଇ ସେଡ୍ ବନେଇଛନ୍ତି ଏଇଟା 1000 କାପାସିଟିର ସେଡ୍ ବନେଇଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆମ ଚାଷୀ ଭାଇମାନଙ୍କୁ ଆପଣ କହିପାରିବେ, ଯେତେବେଳେ ଆପଣ 50ଟା କୁକୁଡ଼ାରୁ ଷ୍ଟାର୍ଟ କରିଥିଲେ ସେଇ ଟାଇମରେ ଆପଣଙ୍କୁ କୋଉ ଜିନିଷ ମାନେ ଇନ୍ସପାୟାର କଲା, ମାନେ କ'ଣ ଆପଣ ଦେଖିଲେ ଫ୍ୟୁଚର ଆଉ ତାପରେ ଭାବିଲେ 1000 କୁକୁଡ଼ା ଷ୍ଟାର୍ଟ କରିବି ବୋଲି?
ଆଜ୍ଞା। ଦେଖ ସାର୍, 50ଟା ଯେତେବେଳେ ଦେଶୀ କୁକୁଡ଼ା କରାହେଇଥିଲା, ସେଇଟା ଆମର ଦେଖନ୍ତୁ ଦେଶୀ କୁକୁଡ଼ାର ୟା ବାହାରେ ସବୁ ଚରି ବୁଲି ସେ ଖାଇବ, ତାର ମାନେ ସେତିକି ଟେନସନ୍। ବ୍ରଏଲର ଯେତିକି ତାର ସେବା ସଂସ୍ଥା ପାଲିବାର, ଏଇଟା ଜିରୋ ମେଣ୍ଟେନାନ୍ସ, ତାର ପାଲିବାର କିଛି ଟେନସନ୍ ନାହିଁ।
ହୁଁ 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 ହୁଁ
ତାର ଏମାନଙ୍କର ଇମ୍ୟୁନିଟି ପାୱାର ଅଧିକ, ମୋର୍ଟାଲିଟି ବି କମ୍, ତାର ପ୍ରଫିଟ୍ କିନ୍ତୁ ବ୍ରଏଲର ଅପେକ୍ଷା ଦେଶୀରେ ଭଲ ଅଛି।
ହୁଁ ହୁଁ ଆଚ୍ଛା, ସେଇଥିପାଇଁ ଆପଣ ଷ୍ଟାର୍ଟ।
ସେଥିପାଇଁ ଏଇଟା କରିଥିଲି।
ଓକେ, ତ ଆପଣ ଏ ଯୋଉ 1000ର ସେଡ୍ ବନେଇଲେ, ସେଡ୍ ତ ଆପଣ ଯେମିତି କହୁଥିଲେ ସେଡ୍ ପାଖରେ ମାନେ ଆପଣଙ୍କ ନିଜ ଜେସିବି ଅଛି, ଟ୍ରାକ୍ଟର ଅଛି, ଇଟା ବାଲି ସବୁ ନିଜର।
ଆଜ୍ଞା। ଆଜ୍ଞା।
ତ ଭାଇ କେବଳ ଆଜବେଷ୍ଟ କିଣିଛନ୍ତି ଆଉ ଲୁହା କିଣିଛନ୍ତି ଆଉ ସିମେଣ୍ଟ କିଣିଛନ୍ତି।
ଆଜ୍ଞା ସାର୍। ଆଜ୍ଞା।
ସେଇଥିପାଇଁ ମାନେ ଆମେ କାଲକୁଲେସନ କରିପାରୁନୁ, ସେ ନିଜେ ବି କାଲକୁଲେସନ କରିନାହାନ୍ତି ସେଡ୍ରେ କେତେ ଖର୍ଚ୍ଚ ହେଇଛି।
ଆଜ୍ଞା।
ତ ଆମେ ଏତିକି ବୁଝିପାରିବା ଯେ ମାନେ କୁକୁଡ଼ା ତାଙ୍କୁ କିଣିବା ପାଇଁ କେତେ ଟଙ୍କା ପଡ଼ିଥିଲା। 1000 ଚିକ୍ସ ଆପଣ କେତେ ଟଙ୍କାରେ କିଣିଥିଲେ?
1000 ଚିକ୍ସଟା ଆମର ପ୍ରାଇସଟା ପଡ଼ିଥିଲା 47।
47, ମାନେ ପର ଚିକ୍ସକୁ 40।
47 ପର ଚିକ୍ସ 47। କାଲକୁଲେସନ୍ କଲେ 1000କୁ 47,000 ଲାଗିବ।
ତ ଆପଣ ଯେତେବେଳେ 1000 ଚିକ୍ସ କିଣିଲେ, ଆପଣ ଯେତେବେଳେ ଫାର୍ମକୁ ପହଞ୍ଚିଲା କୁକୁଡ଼ା, ମୋର୍ଟାଲିଟି କିଛି ହେଇଥିଲା କି?
ଆଜ୍ଞା। ଆଜ୍ଞା। ହଁ, ମୋର୍ଟାଲିଟି କିଛି ହେଇଥିଲା ସାର୍।
ମାନେ କେତେ ପରସେଣ୍ଟ ଆମେ କହିପାରିବା?
ମୋର୍ଟାଲିଟି ଦେଶୀ କୁକୁଡ଼ାର ସେମିତି ନାହିଁ, ମୋର୍ଟାଲିଟି 1ରୁ 2% ଭିତରେ ମିନିମମ୍।
ଆଚ୍ଛା, ମାନେ ବହୁତ ମିନିମମ୍ ମୋର୍ଟାଲିଟି ହେଇଥିଲା।
ପହଞ୍ଚିବା, ଚିକ୍ସ ପହଞ୍ଚିବା ଯାଏ।
ଆଚ୍ଛା, ତ ଆପଣଙ୍କୁ ଚିକ୍ସର କଷ୍ଟ କେତେ ପଡ଼ିଯାଇଥିଲା କହିଲେ?
ଆଜ୍ଞା। ଚିକ୍ସର କଷ୍ଟ 47,000।
47,000, ମାନେ 1000 କୁକୁଡ଼ାକୁ ତାଙ୍କୁ ପଡ଼ିଯାଇଥିଲା 47,000।
ହଜାରେ ଚିକ୍ସ। ଆଜ୍ଞା।
କୁକୁଡ଼ା ଗୁଡ଼ା ମାନେ କେତେ ଦିନ ପରେ ବିକ୍ରି ଉପଯୋଗୀ ହେଇଯାଉଛନ୍ତି?
ଆଜ୍ଞା, ଦେଖନ୍ତୁ, ଆପଣ ସବୁ ରହିଲା ମାନେ ଫିଡ଼ିଂ ଉପରେ।
ହୁଁ ହୁଁ
ଦେଖନ୍ତୁ, ଆମର ଯେତେ ଛୋଟରୁ ଯୋଉ ସେଟା ଗୋଟେ ଦିନର ଚିଆଁ ଆସିବ, ଦିନିକିଆ ଚିଆଁ।
ଆଚ୍ଛା, ଡେ ୱାନ୍ର ଆସୁଥିଲା।
ହଁ, ଡେ ୱାନ୍ର ମୁଁ ଚିକ୍ସ ଆଣିଥିନି, ଆଉ ସେଟା ଆଣିକି ଏଟା ଏବେ ମୋର ଚିଆଁଟା ହେଉଛି 4 ମାସ।
ଆଚ୍ଛା, ଏଇଟା 4 ମାସ ହେଇଯାଇଛି।
ଆଜ୍ଞା, 4 ମାସ ହେଇଗଲାଣି।
4 ମାସରେ ତ ବଢିଆ ଗ୍ରୋଥ ହେଇଛନ୍ତି ଆମେ ଯାହା ଦେଖିପାରୁଛୁ।
ଆଜ୍ଞା ସାର୍। ସାର୍। ସାର୍।
ତ ଆପଣ କେତେ ମାସରୁ ବିକ୍ରି କରିବା ଷ୍ଟାର୍ଟ କରୁଛନ୍ତି?
ସାର୍, 4 ମାସରେ ବିକ୍ରି ହେଇଯିବ ସାର୍, ବିକ୍ରି ଲାଗି ହେଇଯିବ ସେଟା।
ଆଚ୍ଛା, 4 ମାସରେ ବିକ୍ରି ହେଇଯାଉଛି।
4 ମାସରେ କେଜି 200, କେଜି ପ୍ଲସ୍ ହେଇଯିବ ସାର୍।
ଓକେ, ତ 4 ମାସରେ ଯୋଉ ଆପଣ ବିକ୍ରି କରୁଛନ୍ତି ତା ଭିତରେ ଆପଣଙ୍କର ମାନେ ଫିଡିଂ କଷ୍ଟ, ଦାନା କଷ୍ଟ କେମିତି କ'ଣ ମ୍ୟାନେଜ କରୁଛନ୍ତି, କେତେ ଟଙ୍କା ହେଇଯାଉଛି?
ଆଜ୍ଞା। ଆଜ୍ଞା। ଫିଡ଼ିଂ ସାର୍ ସବୁ କାଲକୁଲେସନ୍ କରେ। ଦେଖନ୍ତୁ, ଚିଆଁ ଚିକ୍ସଟା ପଡ଼ିଲା ଆମର 47,000। ତାର ଚିକ୍ସରୁ ଆମର ଇଏ ବଡ଼ ହେବା ଯାଏ 4 ମାସ ଯାଏ, ତାର ଆପ୍ରୋକ୍ସିମେଟଲି ଆମର ଏଇଟା ଭ୍ୟାକ୍ସିନେସନ୍ ହେଲା, ମେଡ଼ିସିନ, ଦାନା ସବୁ କିଛି, ଆମର ଭୁସା ଯେଉଁ ସବୁ ନେଇକି ଆମର ପର ଚିକ୍ସ 180 ଟଙ୍କା ପାଖାପାଖି ପଡ଼ିଯାଉଛି।
ହୁଁ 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 180 ଟଙ୍କା ହେଇଯାଉଛି ଗୋଟେ କୁକୁଡ଼ା ପିଛା ମାନେ ଖର୍ଚ୍ଚ ଆପଣଙ୍କର, ମାନେ ଯୋଉ ପ୍ରି ଷ୍ଟାର୍ଟର ଦଉଛନ୍ତି, ଭ୍ୟାକ୍ସିନ, ମେଡିସିନ, ତାପରେ ଷ୍ଟାର୍ଟର, ଗ୍ରୋୟର ସବୁ କିଛି ଦାନା ମିଶିକି।
ଆଜ୍ଞା। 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 ଆଜ୍ଞା ସାର୍। ସାର୍। ଆଜ୍ଞା ସାର୍।
ଆଚ୍ଛା, ଆପଣ ଯୋଉ ଦାନା ଦଉଛନ୍ତି, ଆପଣଙ୍କ କୁକୁଡ଼ା ତ ବାହାରେ ବି ମାନେ ଚରି ବୁଲି ଖାଉଛନ୍ତି।
ଆଜ୍ଞା। ଆଜ୍ଞା, ହଁ, ବାହାରେ ବି ସବୁ ଚଲାବୁଲା। ସେଥିପାଇଁ ବାହାରେ ଯଦି ଛାଡ଼ିଲେ କୁକୁଡ଼ାର ତାର ଭଲ ଫ୍ରି ରହିବ, ତା ବଡିଟା ଷ୍ଟ୍ରଙ୍ଗ ଆସିବ।
ହୁଁ ହୁଁ
ଦେଶୀ କୁକୁଡ଼ା ଦେଶୀ କୁକୁଡ଼ା ଭଳିଆ ରହିବା କଥା ଆଜ୍ଞା।
ଆଚ୍ଛା, ମାନେ ସେ ଚରି ବୁଲି ଖାଉଛନ୍ତି, ଟିକେ ମାନେ ଭଲ ଗ୍ରୋଥ ପାଇଁ ଆପଣ ଦାନା ଦଉଛନ୍ତି ଆଉ।
ଆଜ୍ଞା। ସାର୍, ଦେଖନ୍ତୁ, ବାହାରେ ଘାସ ଖାଇଲା, କୀଟ ପତଙ୍ଗ, କୀଡ଼ା ମକୋଡ଼ା ସବୁ ଜିନିଷ ଖାଇଲ, ସେଇଟା ଖାଇଲା ପରେ ତାର ଇମ୍ୟୁନିଟି, ତାର ଷ୍ଟ୍ରଙ୍ଗ ବଡିଟା ଟିକେ ଭଲ।
ଓକେ। ହୁଁ ହୁଁ ହୁଁ
ଦେଶୀ ପ୍ରଜାତିର ଦେଶୀ ଭଳିଆ ତାମାନେ ଖାଇବା କଥା।
ଆଜ୍ଞା ଆଜ୍ଞା ନିହାତି।
ଆମର ବ୍ରଏଲର ଯେନ୍ ଛାଡ଼ି ଦଉଛନ୍ତି ସାର୍, ତାର ବହୁତ ମେଣ୍ଟେନାନ୍ସ। ୟାର ଦେଖନ୍ତୁ କିଛି ମେଣ୍ଟେନାନ୍ସ ନାହିଁ, ଖାଲି ଗୋଟେ ମେଣ୍ଟେନାନ୍ସ ଦେଖିବେ, ବାହାରୁ କିଛି ବିଲୁଆ ଫିଲୁଆ କୁକୁର କିଛି ମାନେ ଆସିଗଲେ ସେଟା ଟିକେ ଦେଖିବାକୁ ପଡ଼ିବ ସାର୍।
ଓକେ ଓକେ। ଆଚ୍ଛା, ହଁ, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆଜ୍ଞା। ତା ପାଇଁ ଏଟା ସବୁ ଏଟା ଦେଖାବା। ଆମର ଏଠି ତ ନିଜର କୁକୁର ଅଛି, ନିଜେ ସବୁବେଳେ ଜଗୁ ଅଛନ୍ତି, ସବୁବେଳେ ଜଗୁଛନ୍ତି।
ଆଚ୍ଛା ଆଚ୍ଛା, ଆପଣ ଜଗିକି ରହୁଛନ୍ତି, କୁକୁର ବି ରଖିଛନ୍ତି ତା ପାଇଁ ନା?
ଆଜ୍ଞା। ଆଜ୍ଞା।
ଆଚ୍ଛା, କୁକୁର ମାନେ କୁକୁଡ଼ାକୁ କିଛି କରୁନାହାନ୍ତି ତ?
ନାଇଁ, କୁକୁର ସେଟା ନିଜ ପୋଷିଲା କୁକୁର, ପୋଷିଲା କୁକୁର କିଛି କରିବନି ଆଜ୍ଞା।
ଓକେ। ହୁଁ।
ତ ଆପଣଙ୍କର ମାନେ ଗୋଟେ କୁକୁଡ଼ା ପିଛା ଖର୍ଚ୍ଚ ହେଇଯାଉଛି 180 ଟଙ୍କା।
180 ଟଙ୍କା ଆଜ୍ଞା।
କୁକୁଡ଼ା ବିକ୍ରି ହେଉଛି କେତେ ଟଙ୍କାରେ?
ବିକ୍ରି ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ରହିଛି। ଆମ ଏଠି ମୁଁ 300 ଟଙ୍କାରେ ବିକ୍ରି ହେଉଛି।
ହୁଁ ହୁଁ 300 ଟଙ୍କାରେ ବିକ୍ରି କରୁଛନ୍ତି, ମାନେ ଆପଣ ଯୋଉଟା ହୋଲସେଲ ପ୍ରାଇସ୍ କହିଲେ।
300 ଟଙ୍କା ହୋଲସେଲ ପ୍ରାଇସରେ।
ତ ମାର୍କେଟରେ କଟିଂରେ କେତେ ଯାଉଥିବ ଏଇ କୁକୁଡ଼ା ଗୁଡ଼ା?
କଟିଂରେ ସେ ତାଙ୍କ ହିସାବରେ 400 ପାଖାପାଖି ବିକ୍ରି କରୁଥିବେ ସାର୍।
400, ମାନେ ଆପଣଙ୍କଠୁ ଆହୁରି 100 ଟଙ୍କା ଏକ୍ସଟ୍ରା କଲେଣି।
ଆଜ୍ଞା, ସେ ହଁ।
ଆଚ୍ଛା, ତ ଆପଣଙ୍କର ଯଦି ନିଜର ଯଦି କଟିଂ ଥାନ୍ତା, ମାନେ ସେଇ ପ୍ରଫିଟ୍ ବି ଆପଣଙ୍କୁ ସେଇଟା ମିଳିଯାଇଥାନ୍ତା ନା?
ହଁ, ସେଇଟା ହଁ, ନିଜେ ପ୍ରଫିଟ୍। ଆଜ୍ଞା।
ତ ଆମେ ଯଦି ଏପ୍ରୋକ୍ସ ଯଦି ହିସାବ କରିବା, ତାହେଲେ ଆପଣ ଯଦି 4 ମାସ 4.5 ମାସରେ ବିକ୍ରି ହେଇଯାଉଛି, ତ 1000 କୁକୁଡ଼ା ଯଦି ଆମେ ରଖିବା, ତାହେଲେ ଗୋଟେ କୁକୁଡ଼ା ପିଛା 180 ଟଙ୍କା ଖର୍ଚ୍ଚ ହେଉଛି, ବିକ୍ରି ହେଉଛି ଆପଣଙ୍କର 300 ଟଙ୍କାରେ, ତ ପର କୁକୁଡ଼ା 120 ଟଙ୍କା ଲାଭ ହେଉଛି 4 ମାସରେ।
ଆଜ୍ଞା। ଆଜ୍ଞା। 180 ଟଙ୍କା ଆଜ୍ଞା। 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 4 ମାସରେ
ତ ସେମିତି ଯଦି ଆମେ ଦେଖିବା 4 ମାସରେ,
ମନ୍ଥଲି 30,000 ପାଖାପାଖି ପଡ଼ିଯାଉଛି ଆମର ଇନକମ୍ଟା।
ଆଚ୍ଛା, ମନ୍ଥଲି
ହଁ, ମନ୍ଥଲି ହିସାବରେ ଦେଖିବେ 30,000 ପାଖାପାଖି ପଡ଼ିଯାଉଛି।
30,000 ପାଖାପାଖି ଆସିଯିବ ମନ୍ଥଲି ଇନକମ୍ ନା 1000 କୁକୁଡ଼ାରେ।
ଆଜ୍ଞା। ଆଜ୍ଞା ସାର୍।
ତ ଆପଣଙ୍କର କୁକୁଡ଼ା ଏକା ବେଳେ ବିକ୍ରି ହେଇଯାଏ ନା ଆପଣ ଫେଜ୍ ଫେଜ୍ରେ ବିକ୍ରି କରନ୍ତି?
ଫେଜ୍ ଫେଜ୍ରେ ଦେଖନ୍ତୁ, ଦେଶୀ କୁକୁଡ଼ା ରଖିବା ତାର ସେ ଏମାନେ ଟିକେ ଆମର ଅସିଲ ଦେଶୀ ଭେରାଇଟି ଯେଉଁ ଅଛି, ଏମାନେ ଟିକେ ଏଗ୍ରେସିଭ ରୁହନ୍ତି।
ହୁଁ ହୁଁ
ତ ତାଙ୍କର ଭିତରେ ଖମ୍ପା ଖମ୍ପି, ତାଙ୍କର ଯିଏ ଯାହାର ତାକତ ଟିକେ ଅଧିକ ଅଛି, ଯିଏ ବଡ଼ ଥିବ ସେ ଟିକେ ଅଧିକ ଖାଇବ, ଆଉ ଯିଏ ଛୋଟ ଥିବ ସେ ଟିକେ କମ ଖାଇବ।
ହୁଁ ଆଚ୍ଛା,
ତ ତାର ଗ୍ରୋଥ ଭିତରେ ଡିଫରେନ୍ସ ଜଣା ପଡ଼ିବ ଆଜ୍ଞା।
ହୁଁ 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 ଡିଫରେନ୍ସ ଆସିଯିବ ନା?
ତ ବଡ଼ କୁକୁଡ଼ା ଯିଏ ବଡ଼ ହେଇଯିବ ତାକୁ ବିକ୍ରି କରିଦେଲେ ଭଲ ହେବ। ଆମର ଯୋଉ ଟିକେ ତାର ଛୋଟ ସାଇଜ ଥିବେ ସେ କୁକୁଡ଼ା ଠିକ ମିଡିୟମ ବରାବର ଆସିଯିବେ ସାର୍।
ଓକେ, ତ ମାନେ ଆପଣ ଦି ତିନିଟା ଫେଜ୍ କରିକି ବିକ୍ରି କରୁଛନ୍ତି।
ଆଜ୍ଞା, ଦୁଇଟା ତିନିଟା ଫେଜ୍ ହେଉଛି ସାର୍।
ତ ଆମେ ଟୋଟାଲ ଯଦି ପ୍ରଫିଟ୍ ଦେଖିବା, ତାହେଲେ ଆମେ କେତେ କହିପାରିବା? ମାନେ 1000 ଆମେ ଚିକ୍ସ ନେଇକି ଆସିଲେ, 1000 ଯଦି ବିକ୍ରି ହେଇଯାଉଛି।
ଆଜ୍ଞା, 1000 ବିକ୍ରି ହେଇଗଲେ, ସଙ୍ଗେ ସଙ୍ଗେ ହେଇଗଲେ ସାର୍ ପ୍ରଫିଟଟା ଦେଖନ୍ତୁ, ସଙ୍ଗେ ସଙ୍ଗେ ହେଲେ ଆମର ହୋଲସେଲିଂ ପ୍ରାଇସରେ ଯିବା 300 ପାଖାପାଖି ଯିବେ।
ହୁଁ ହୁଁ ହୁଁ
ଏଟ୍ ଏ ଟାଇମ୍ ଜଣେ ନେବ, ଜଣେ ହୋଲସେଲିଂ ରେଟ୍ରେ ଯିବ, 300 ଅଛି, 290ରେ ବି ସେ 5-10 ଟଙ୍କା କମ୍ କରିବ, ସେ ବି ଦେଖିବ।
ହଁ, ଏପଟ ସେପଟ ହବ।
ସେଟା ଆପ୍ରୋକ୍ସିମେଟଲି ସେଟା ହେଇଯିବ ସାର୍, 1,10,000 ପାଖାପାଖି ହେଇଯିବ।
1,10,000 ହେଇଯିବ।
ଆଜ୍ଞା।
ମାନେ ଆମେ କହିପାରିବା ଯେ 4 ମାସରେ ଯଦି ଆପଣ ଗୋଟେ ସେଡ୍ ବନଉଛନ୍ତି, 1000 ଯଦି ଦେଶୀ କୁକୁଡ଼ା ରଖୁଛନ୍ତି, ତାହେଲେ 4 ମାସ ଭିତରେ ଆପଣଙ୍କୁ 1,10,000, 1,10,000, 1,15,000 ଆପଣଙ୍କର ପ୍ରଫିଟ୍ ମିଳିଯିବ।
1,10,000ରୁ 15,000 ହେଇଯିବ। ଆଜ୍ଞା ସାର୍।
ତ ଆମେ ଆଉ ଗୋଟେ ଭିଡ଼ିଓ ବନେଇବା ଭାଇ, ଏଇ ଭିଡ଼ିଓ ତ ବହୁତ ବଡ଼ ହେଇଯିବ। ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣ ଯେତେବେଳେ ଚିକ୍ସ ନେଇକି ଆସିଲେ ତାଙ୍କୁ ଆପଣ କେୟାର କେମିତି କଲେ, ଭ୍ୟାକ୍ସିନ୍ କେମିତି ଦେଲେ, ଦାନା କ'ଣ କ'ଣ ଦେଲେ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା।
ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଯୋଉଥିରେ କି ଆମେ ଡିସ୍କସନ୍ କରିବା ଆପଣ ଚିକ୍ସ ନେଇକି ଆସିଲା ପରେ ତାକୁ କେୟାର କେମିତି କରିବେ, ବ୍ରୁଡିଂରେ କେମିତି ରଖିବେ, କୋଉ କୋଉ ଭ୍ୟାକ୍ସିନେସନ୍ ଦେବେ, ଦାନା କେମିତି ଦେବେ।
ଆଜ୍ଞା।
ତ ଏଇ ସବୁ ଜିନିଷ ଦେଖିବା ପାଇଁ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। Thank you. ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।